ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ ଆପଣମାନଙ୍କ ମୁଣ୍ଡରେ ବି ଉକୁଣି ପ୍ରବଳରୁ ପ୍ରବଳ ହେଇଛି, ଜମାରୁ ଯାଉନି? ଯେତେ ମେଡ଼ିସିନ ହଉ, ଯେତେ ସାମ୍ପୁ ହଉ, ଯେତେ ଯାହା କଲେ ବି ଜମାରୁ ଯାଉନି, ଆଉ ନିଖ ତ ବିଲକୁଲ ବି କାଢ଼ି ପାରୁନାହାନ୍ତି। ତ ବ୍ୟସ୍ତ ହେବାର କିଛି ନାହିଁ, ଆପଣମାନଙ୍କୁ ଏଇ କମ୍ଟାକୁ ବାଏ କରିବାକୁ ପଡ଼ିବ। ମୁଁ ମିଶୋରୁ ଏଇଟା ଅର୍ଡ଼ର କରିଥିଲି। ତ ମିଶୋରେ ଆପଣମାନଙ୍କୁ ହେୟାର କମ୍ ମାରିଦେବେ, ଆସିଯିବ। ନହେଲେ ଫ୍ଲିପକାର୍ଟରେ, ଆମାଜନରେ ବି ମିଳିଯାଉଛି। ଆପଣ ଯେଉଁଠି ବି ହେୟାର କମ୍ ମାରିଦେବେ, ଏଇ ଟାଇପ୍ର ପଳେଇ ଆସିବ। ତ ଇଏ ଷ୍ଟେନଲେସ୍ ଷ୍ଟିଲ୍ର ବନା ହେଇଛି ଆଉ ପିନ୍ ଭଳିଆ ଆପଣମାନଙ୍କୁ ଦେଖାହେଉଥିବ। ତ ଏଇଆକୁ ଅର୍ଡ଼ର କରିବେ। ଇଏ ଆପଣ ଗୋଟେ ସପ୍ତାହରେ ସବୁ ଉକୁଣି ସଫା କରିଦେବ, ଉକୁଣି ସହିତ ନିଖ ବି ସଫା କରିଦେବ। ବିଲକୁଲ ବି ଟେନସନ୍ ନେବେନି। ଆକୁ ଡେଲି ଆପଣମାନଙ୍କୁ କୁଣ୍ଡେଇବାକୁ ପଡ଼ିବ ଏଇଥିରେ, ଯିଏକି ଆପଣମାନଙ୍କୁ ନିଖ କତୁରୁ, ଗଜି କତୁରୁ, ଡାଗରା କତୁରୁ ସବୁ, ଆଉ ରୂପି ବି ହେଉଛି ନା, ରୂପି ବି କାଢ଼ିଦେବ, ମଳି ସଫା କରିଦେବ। ଆକୁ କେବଳ ବଡ଼ ଲୋକ ୟୁଜ୍ କରିବେ, ଛୋଟ କି ଛୋଟ ପିଲା ଯେ ତାଙ୍କ ସ୍କିନ୍ ବହୁତ ପତଳା ଥାଏ, ତ ଆକୁ 5 ବର୍ଷ ଉପରୁ ଯେଉଁମାନେ ସେମାନେ ୟୁଜ୍ କରିବେ। କାରଣ ଇଏ ଯେଉଁ ମୁନ ଆର ପିନ୍ ଭଳିଆ ହେଇଛି ନା, ପିଲାଙ୍କ ସ୍କିନ୍ ବହୁତ ପତଳା ଥାଏ, ତ ବାଜିଗଲେ ଖଣ୍ଡିଆ ହେଇଯିବ। ତ ମୁଁ ଯେଉଁ ଟାଇପ୍ର ଆପଣମାନଙ୍କୁ ହେୟାର କମ୍ କରି ଦେଖେଇଲି, ସେଇ ଟାଇପ୍ର କରିବେ। ଆଜି କିଛି ହେୟାରରେ ପ୍ରଥମେ ଆପଣ ନଡ଼ିଆ ତେଲ ହଉ, ଯେଉଁ ବି ତେଲ ୟୁଜ୍ କରୁଛନ୍ତି, ଲଗେଇଦେବେ, ଯେମିତି ଚୁଟିଟା ରକଡ଼ା ହେବନି, ଆରାମସେ ପାନିଆ ତଳକୁ ଖସି ଆସିବ, ଯିଏକି ଆଉ ମାନେ ଉକୁଣି କାଢ଼ିବାକୁ ଆଉ ଡିଷ୍ଟର୍ବ ବି ହେବନି। କାରଣ ଉକୁଣି ଯଦି ଆପଣ କୁଣ୍ଡଉଛନ୍ତି ନା, ଯଦି ଚୁଟିରେ ଅଟକିଗଲା ତ ସିଏ ସବୁ ପଳେଇବ। ସେଥିପାଇଁ ଆପଣ ପ୍ରଥମେ ଭଲସେ ହେୟାରରେ ଅଏଲ୍ ଲଗେଇବେ ୟା କଣ୍ଡିସନର୍, ସିରମ୍ ଯାହା ବି ୟୁଜ୍ କରୁଛନ୍ତି, ଯେମିତି ଆପଣଙ୍କ ହେୟାର ଯେଉଁ ହେଉଛି ରଟା ହେବନି, ବଢ଼ିଆ ସେ ପାନିଆ ତଳକୁ ବାହାରି ଆସିବେ। ଦେଖିବେ ସବୁ ଉକୁଣି ନିଖ କେତେ ସଫା କରିଦେବେ। ଆଉ କମେଣ୍ଟ କରିବି, ଯେଉଁମାନେ ୟୁଜ୍ କରିବେ ନା, କମେଣ୍ଟ କରି ନିହାତି ଜଣେଇବେ, କାରଣ ମୁଁ ଜାଣିଛି 100% ଆପଣଙ୍କ କାମରେ ଆସିବ। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି। ଆପଣଙ୍କ ଛୋଟ ଯେଉଁ ନିଖ ନା, ସିଏ ସବୁ ମଲା ନିଖ ହଉ ୟା ସେ ଯେଉଁ ଇଏ ନିଖ ହଉ, ସବୁ ବାହାର କରିଦେବ। କିନ୍ତୁ ଡେଲି ଆପଣମାନଙ୍କୁ କୁଣ୍ଡେଇବାକୁ ପଡ଼ିବ। ଆ ଦେହରେ ଆପଣ ଦୁଇଥର ହଉ ୟା ଥରେ ହଉ, ସବୁଦିନ ସପ୍ତାହ ଯାକ ଆକୁ ବଢ଼ିଆ ସେ କମ୍ କରିବେ। ଆଉ ମୁଁ ଯେଉଁ ଟାଇପ୍ର ଦେଖାଉଛି ଆପଣମାନଙ୍କୁ ହେୟାର କମ୍, ସେଇ ଟାଇପ୍ର ହିଁ କରିବାକୁ ପଡ଼ିବ। ପ୍ରଥମେ ଆପଣ ତାକୁ ସିଧା, ଡାଇରେକ୍ଟ ସିଧା ଇଏ କଲେ ନା ଆପଣଙ୍କ ସ୍କିନ୍ରେ ଲାଗିବ, ଖଣ୍ଡିଆ ହେଇପାରିବ। ସେଥିପାଇଁ ମୁଁ ଯେଉଁ ଟାଇପ୍ର ଆପଣମାନଙ୍କୁ ଦେଖାଉଛି କୁଣ୍ଡେଇକିରି, ଆପଣମାନଙ୍କୁ ଏମିତି ପୁରେଇବାକୁ ପଡ଼ିବ। ଆଉ ଧୀରେ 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 ଆପଣମାନଙ୍କୁ ଏକୁ କମ୍ କରିବାକୁ ପଡ଼ିବ। କମ୍ କରିସାରିଲା ପରେ ଦେଖିବେ କେତେ ନିଖ ଆଉ ଇଏ ଧୀରେ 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 କମିଯିବେ, ଆଉ ବିଲକୁଲ ବି ହେବେନି। ଯେତେବେଳେ ହେବେ ଆପଣ ଏଇଥିରେ କୁଣ୍ଡେଇବେ, କାରଣ ନିଖ ପିଲା ସ୍କୁଲ ଯାଉଛନ୍ତି ୟା କିଛି ମଳି ହେଇଗଲା, ମୁଣ୍ଡ ସଫା କରିପାରୁନି ନା, ଉକୁଣିଟା ରହିଯାଏ ଜମାରୁ ବିଲକୁଲ। ଥରେ ହେବ ମାନେ ଯିବା ବହୁତ କଷ୍ଟ। ଆଉ ନିଖ ଆମର ଡାଗରା ହଉ, ଗଜି ହଉ, ତାକୁ ବାହାର କରିଦେବା, କିନ୍ତୁ ନିଖ ବାହାର କରିବା ବହୁତ ଡିଫିକଲ୍ଟ ଥାଏ। ହାତ ଦରଜ ହେଇଯାଏ, କାହାକୁ ଦେଖିବ, କାହା ପାଖରେ ବି ସମୟ ନାହିଁ ଯିଏକି ଆପଣଙ୍କ ମୁଣ୍ଡକୁ ବାଛିବ। ସେଥିପାଇଁ ଆପଣ ନିଜେ କିଣିବେ ଆଉ ଆକୁ କୁଣ୍ଡେଇବେ। ଡେଲି କୁଣ୍ଡେଇଲା ଭିତରେ ନା ପିନ୍ ଗୁଡ଼ା ଛଡ଼ା ହେଇଯିବ, ତ ସେଥିପାଇଁ ତାକୁ ହାତରେ ଚାପିଦେବେ, ସେ ପୁଣି ତା ସେପ୍ରେ ଆସିଯିବ। ଆଉ ପୁରା ପାଖେ ପାଖେ ଯେତେବେଳେ ଜାକି ହେଇକି ରହିବ ନା, ସେ ଭଲକିରି ହେୟାରକୁ କମ୍ କରିବେ। ତ ଦେଖନ୍ତୁ ବାହାରି ଆସୁଛି କେତେ ମଳି ହଉ, ନିଖ ହଉ, ସବୁ ବାହାରି ଆସିବ। ଧୀରେ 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 ଆପଣଙ୍କ ସବୁ ଉକୁଣିକୁ ସେ ସଫା କରିଦେବ। ଆକୁ ଆର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି, ନହେଲେ ଆପଣ ହେୟାର କମ୍ ମାରିଦେବେ ମିଶୋରେ ହଉ ଆଉ ଫ୍ଲିପକାର୍ଟରେ ହଉ, ସବୁ ଅନଲାଇନ୍ ପ୍ଲାଟଫର୍ମରେ ଆପଣମାନଙ୍କୁ ଇଏ ମିଳିଯିବ। ଆଉ ପ୍ଲାଷ୍ଟିକ୍ ବାଲା ଯେଉଁ ପାନିଆ ଥାଏ ନା, ସେଥିରେ କୁଣ୍ଡେଇଲେ କିଛି ବି ବାହାରିବନି। କେବଳ ଡାଗରା ଫାଗରା ଯଦି ହେଇଥିବ ସିଏ ବାହାରି ଆସିବ, କିନ୍ତୁ ନିଖ ବାହାରିବନି। କିନ୍ତୁ ଏ ପାନିଆରେ ମୋତେ ବହୁତ ଭଲ ଲାଗିଲା। ନିଖ ହଉ, ରୂପି ହଉ, ମଳି ହଉ, ସବୁ ସଫା କରିଦେବ ଧୀରେ ଧୀରେ। ଆ ଦେହରେ ବି କିଛି ବି ଆପଣମାନଙ୍କୁ ପିନ୍ ଯେଉଁ ଫୁଟିବନି। ଯେଉଁ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖେଇଲି କମ୍ କରିବାକୁ, ସେଇ ଟାଇପ୍ର ଦେଖେଇବେ ଧୀରେ ଧୀରେ। ଆଉ ଆପଣଙ୍କ ହେୟାର ବି ଯଦି ଛିଣ୍ଡୁଥିବ ନା, ଛିଣ୍ଡେଇବନି, କାରଣ ଆପଣ ଭଲସେ ଅଏଲ୍ ଲଗେଇବେ ଆଉ ତାକୁ କମ୍ କରିବେ। ତ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।